ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ହସନାବାଦ ପଞ୍ଚାୟତ ଅସ୍ତକ ଗାଁରେ, ଯେଉଁଠିକି ବର୍ତ୍ତମାନ 200 ମିଟରରୁ ଅଧିକ ହେବ ନଦୀ ବନ୍ଧ ବର୍ତ୍ତମାନ ଧସି ଯାଇଛି। ପ୍ରଶାସନ ପକ୍ଷରୁ କୌଣସି ତ ବ୍ୟବସ୍ଥା ତ ନାହିଁ, କିନ୍ତୁ ଜରି ପାଲ ଢାଙ୍କିକି ତାକୁ ବର୍ଷାରୁ ଦାଉ ରକ୍ଷା କରିବା ପାଇଁ ଜରିପାଲ ଢାଙ୍କିଛନ୍ତି। ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଏ ଜରିପାଲ ବର୍ଷା ଦାଉରୁ ଯାହା ହେଉନା କାହିଁକି, କାଳେ ସାମ୍ବାଦିକମାନଙ୍କ ନଜରରେ ଆସିଯିବ, ସାମ୍ବାଦିକମାନଙ୍କର ସମ୍ବାଦ ପରିବେଷଣ ଆସିଯିବ, ତାକୁ ଲୁଚେଇବା ପାଇଁ ପ୍ରଶାସନର ଇଏ ଗୋଟେ ପ୍ରୟାସ କରାଯାଇଛି। ଆଜି ଆମ ପାଖରେ କିଛି ବର୍ତ୍ତମାନ ଏଠିକାର ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କ ସହିତ ଚର୍ଚ୍ଚା କରିବା, ସେମାନଙ୍କ ସହିତ କଥା ହେବା। ସେମାନଙ୍କର ଯାହା କହିବା କଥା, ପ୍ରତିବର୍ଷ ବନ୍ୟା ଆସେ, ନଦୀବନ୍ଧ ଭାଙ୍ଗିଯାଏ, ନଦୀ ମଧ୍ୟ ଧସିଯାଏ, ପୁଣି ତାକୁ ପ୍ରଶାସନ ଆସି ଦେଖିଯାଏ। ପ୍ରତ୍ୟେକ ବର୍ଷ କଥାରେ ଗାର ଯେମିତି ପାଣିର ଗାର ଭଳି ରହିଯାଏ। ଏ ବର୍ଷ ମଧ୍ୟ ସମାନ ପରିସ୍ଥିତି। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କିନ୍ତୁ ଅଧିକା କରିକି ବନ୍ୟା, ନଦୀବନ୍ଧ ଧସି ଯାଇଛି, ଯେଉଁଟାକି ଯେ ଏଠି ବସବାସ କରୁଥିବା 150ରୁ ଅଧିକ ଲୋକ ଭୟରେ ଅଛନ୍ତି। ଆମ ପାଖରେ କିଛି ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁ ଛୋଟ ଛୋଟ ପିଲାମାନେ ଆମ ପାଖରେ ଅଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ରହିବ? ଆଜି ଯଦି ବନ୍ୟା ହୁଏ, ତାହେଲେ ଏମାନଙ୍କୁ କିପରି ଏଠୁ ଉଦ୍ଧାର କରାଯିବ? ଏମାନଙ୍କୁ କିପରି ସଚେତନ କରାଗଲାଣି କି ନାହିଁ? ପ୍ରଶାସନ ତରଫରୁ ଏମାନଙ୍କୁ ପାଖରେ ଆସି ପହଞ୍ଚିଲେ ନା ନାହିଁ? ଏ ବିଷୟରେ ଆମେ କଥା ହେବା। ଆମ ପାଖରେ ଜଣେ ବୃଦ୍ଧା ମଉସା ଅଛନ୍ତି, ଆମେ ଚେଷ୍ଟା କରିବୁ ତାଙ୍କର କଥା ପ୍ରତିକ୍ରିୟା ନେବା ପାଇଁ। ମଉସା, କ'ଣ ନା?
ନିରଞ୍ଜନ ନାୟକ।
ଘର କେଉଁଠି?
ଅସ୍ତକ।
ଏ ଯେଉଁ ନଦୀ ବନ୍ଧ ବର୍ତ୍ତମାନ ଦବିଛି, ଏ ଘରଠାରୁ ଆପଣଙ୍କ ଘର କେତେ ଦୂରରେ?
ଜମା କ'ଣ 4-3 ଫୁଟ।
3 ଫୁଟ ଦୂରରେ ଆପଣଙ୍କ ଘର। ଇଏ ପ୍ରତିବର୍ଷ ଏଭଳିଆ ବନ୍ଧ ଦବେ ନା ଏଇ ବର୍ଷ ଏଭଳିଆ ଦବିଛି?
ନା, ଆଗରୁ ଯାହା 3 ବର୍ଷ ଆଗରୁ ଟିକେ ଦବିଥିଲା ତ, ମାଟି ଫାଟି ମୁଠା ଆଣିକି ପକେଇଦେଲେ। ପକେଇ ଦେଇ ସାରିଲା ପରେ ତ ଏଇ ଏ ବର୍ଷ ବେଶୀ ଦବିଗଲା ଆଉ କଣ।
ଇଏ ଯେଉଁ ଦବି ଯାଇଛି ବର୍ତ୍ତମାନ, ଯଦି ବର୍ତ୍ତମାନ ନଦୀ ବନ୍ଧ ବର୍ତ୍ତମାନ ଖାଇଯାଏ, ବୈତରଣୀର ଦ୍ୱିତୀୟ ଥର ପାଇଁ ବଡ଼ ଆଉ ଗୋଟେ ବନ୍ୟା ଆସିବାକୁ ଯାଉଛି, ଯଦି କିଛି ଗୋଟେ ଦୁର୍ଘଟଣା ଘଟେ, ତାହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ତ ଆଉ ରହିପାରିବୁନି, ଛୁଆ ପିଲାଙ୍କୁ ନେଇକି ରହିପାରିବୁ, କୁଆଡ଼େ ଭାସି ଭୁସିକି ରହିବୁ ଆଉ କ'ଣ।
କ'ଣ କି ପ୍ରଶାସନିକ ଅଧିକାରୀ କିଏ ଆସିଲେଣି କି ଆପଣଙ୍କ ପାଖକୁ ନା ଆସିଲେ?
ନା, ଆସିନା।
ଏ ଯେଉଁ ଜରି ଢାଙ୍କିଛନ୍ତି, ଜରି କ'ଣ ପାଇଁ ଜରି ଢାଙ୍କିଛନ୍ତି ଭାବୁଛନ୍ତି ଆପଣ?
ଜରି ଢାଙ୍କିଛନ୍ତି, ଏ ବର୍ଷା ପାଣି ପଶିଯିବ ବୋଲି ଜରିଟା ପକେଇ ଦେଇଛନ୍ତି, ଆଉ କିଛି ଆକାର ନାହିଁ।
ବର୍ତ୍ତମାନ କ'ଣ କହିଲେ, ପିଲା ଛୁଆଙ୍କୁ ନେଇକି ବର୍ତ୍ତମାନ କେମିତି ରହୁଛନ୍ତି? ମାନେ ଭୟରେ ଅଛନ୍ତି ନା ଏମିତି?
ନା, ଭୟର, ଡରିକି ଭୟର।
କ'ଣ କହିବେ ବର୍ତ୍ତମାନ ପ୍ରଶାସନକୁ? କ'ଣ କରିବା ଦରକାର ବର୍ତ୍ତମାନ ଏଇ ବନ୍ଧ ପ୍ରତି କ'ଣ କରିବା ଦରକାର?
କିଛି ଗୋଟେ ଆପଣ ଗୋଟେ
ବାଲି ବସ୍ତା ହଉ।
ବାଲି ବସ୍ତା ଦେଇକି ଟିକେ ଅଟକେଇଦେ, ତାପରେ ନହେଲେ 15 ଦିନ ମାସ ଭିତରେ ଆରମ୍ଭ କରନ୍ତୁ କାମ।
ଭଲ ହୁଅନ୍ତା ତାହେଲେ।
ଭଲ।
ଏ ଯେଉଁ ବନ୍ଧ ଦବୁଛି, କ'ଣ ପାଇଁ ବନ୍ଧ ଦବୁଛି?
ବନ୍ଧ ଦବୁଛି, ଏଇ ଯୋଉ ପଥର ସବୁ ତଳୁ ବାହାର କରି ବାଲି ଗୁଡ଼ାକ ସବୁ ନେଇଗଲେ, ନେଇ ଯାଇକି ବେପାର ବେଶୀ ଦବିଛି ଆଉ କଣ।
ଶୁଣୁଥିଲେ, ଜଣେ ମଉସା ଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ନଦୀ ଘରଠାରୁ ନଦୀ 3 ଫୁଟ ଦୂରରେ, ନଦୀ ପାଖରୁ, ନଦୀ କୂଳରୁ ବାଲିକୁ ଚୋରା ଚାଲାଣ କରାଯାଉଛି ବାଲି ମାଫିଆଙ୍କ ଦ୍ୱାରା, ଯେଉଁଥିପାଇଁ କି ଆଜି ସେମାନେ ବିପଦରେ ଅଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ବିପଦରେ ଅଛି ବାଲି ମାଫିଆଙ୍କ ପାଇଁ। ବର୍ତ୍ତମାନ ଯଦି ପ୍ରଶାସନ ପକ୍ଷରୁ ଏ ଯେଉଁ ବର୍ତ୍ତମାନ ବନ୍ଧ ଦବିଛି, ଏକୁ ଯଦି ବର୍ତ୍ତମାନ ବାଲି ବସ୍ତା ବର୍ତ୍ତମାନ ଦିଆଯାଇକି ବର୍ତ୍ତମାନ ଅଟକାଯାଇ ପାରନ୍ତା, ତାହେଲେ ବର୍ତ୍ତମାନ ସେମାନେ କମ୍ ସେ କମ୍ ଟିକେ ଆଶ୍ୱସ୍ତି ପାଆନ୍ତେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଯଦି ଗୋଟେ ଘେରି ବନ୍ଧ କରାଯାଆନ୍ତା, ତାହେଲେ ସେମାନେ ଆଶ୍ୱସ୍ତି ପାଆନ୍ତେ। ଭଦ୍ରକରୁ ଅଜିତ ରାୟଙ୍କ ରିପୋର୍ଟ, AP news.